ହେଲେ ଶତଧନୁଙ୍କୁ ଭଗବାନ ପଚାରିଲେ, ସ୍ୟମନ୍ତକ ମଣିଟି କାହିଁ ବୋଲି ପଚାରିଲେ।
ହଁ।
ଶତଧନୁ କହିଲେ, ମଣିଟି ମୁଁ ନେଇନାହିଁ। ଭଗବାନ କ'ଣ କଲେ ବା?
କଣ?
ପୁନଶ୍ଚ ଦ୍ୱାରକାକୁ ଫେରିଲେ। ଦେଖିଲେ ଦ୍ୱାରକାବାସୀ ସମସ୍ତେ କାନ୍ଦୁଛନ୍ତି। ସେମାନଙ୍କ ବିକଳ ସହି ନ ପାରି ଭଗବାନ ସେଠି ଶପଥ କଲେ, ଯଦି ମୁଁ 7 ଦିନ ମଧ୍ୟରେ ମଣିଟିକୁ ଉଦ୍ଧାର ନ କରେ, ତାହେଲେ ମୁଁ ଆତ୍ମହତ୍ୟା କରିବି। ତାପରେ ହେଲା କ'ଣ ମା?
କଣ?
ଶୁଣରେ ଗାୟକ
ତୁହି ଉତ୍ତର କରୁଛି ମୁହିଁ।
ଶୁଣରେ ଗାୟକ ତୁହି ଉତ୍ତର କହୁଛି ମୁହିଁ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ହରିବଂଶର ଚରିତ ଷଷ୍ଠ ସ୍କନ୍ଧରେ ଉଦିତ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ, ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ।
ଆଚ୍ଛା ମା, ଭାଗବତ ପ୍ରଥମ ଶ୍ଲୋକରେ ମଧ୍ୟ ପ୍ରମାଣ ରହିଛି ମା। ନିଗମ କଳ୍ପତର ଗଳିତଂ ଫଳଂ ସୁଖା ମୁଖାଦ ତମୃତ ଦ୍ରବ୍ୟ ସଂଯୁକ୍ତଂ ପିବତଂ ଭାଗବତୌ ମୋହର ରସିକା ଭିଭାବୁ କାହା। ଶୁକ ପକ୍ଷୀର ଥଣ୍ଟ ଯେଉଁ ଫଳକୁ ଲାଗିଥିବ ମା, ସେ ଅମୃତ ପରିକା। ଏ ମଧ୍ୟ ଶୁକ ମୁଖରୁ ବାହାରିଛି, ଏ ମଧ୍ୟ ଅମୃତ ପରିକା।
ଆଚ୍ଛା।
ହଁ, 169 ଅଧ୍ୟାୟ ମଣି
କହିବି ବିଚାରି। ଖୋଜି ଖୋଜି ହରି ସନ୍ଦେଶ ପାଇ ନ କରି, ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ମୂଳରେ ହେଲେ ଯାଇ, ଏଣେ ତେଣେ ଚାହିଁ।
ଅକ୍ଷୟ ବଟ ଆଚ୍ଛା ମା, ଭଗବାନ ଏହିପରି ବିଚାର କରି ଅକ୍ଷୟ ବଟମୂଳରେ ପହଞ୍ଚିଗଲେ।
ଆଚ୍ଛା।
ତାପରେ ଘଟଣା ହେଲା କଣ ମା? ତହୁଁ ହୁଅନ୍ତେ ପ୍ରଭାତ
ସାତକି ଯେ ଅନାଦୃଷ୍ଟ।
ହଁ, ଅକ୍ରୁର ତହୁ ରଖାଇ ଶୃଙ୍ଗ
ଉଦ୍ଧବ ସଙ୍ଗତେ ନେଇ
ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଝସାଇ ପଶିଲେ ପ୍ରଭୁ ନାରାୟଣ, ଶୃଙ୍ଗ ମଧ୍ୟେ ଜାଣ।
ହେଲେ ମା, ଯେତେବେଳେ ପ୍ରଭାତ ଭଗବାନ କଣ କଲେ ମା? ଅକ୍ରୁର, ଉଦ୍ଧବ ଓ ଶତଧନୁଙ୍କୁ ସଙ୍ଗତରେ ନେଇଛନ୍ତି। ସେ ଶୃଙ୍ଗମରେ ଜଗାଇ ଦେଇ ଭଗବାନ କଣ କଲେ ମା?
କଣ?
ପାତାଳପୁରକୁ ଚାଲିଗଲେ। ହେଲେ କେଉଁ ସ୍ଥାନକୁ ଗଲେ ମା?
କେଉଁ ସ୍ଥାନ?
ବୃକ୍ଷରାଜ ସିଂହଦ୍ୱାର ଜମ୍ବୁବତୀର ଗଳାର ସ୍ୟମନ୍ତକ ମଣି
ତହିଁ ହୃଦେ ଲମ୍ବିଣ ଅଛଇ,
କୋପେ ନାରାୟଣ, କୋପେ ନାରାୟଣ, ମଣି ଛିଣ୍ଡାଇ ଆଣିଲେ ଶ୍ରୀହସ୍ତେନ,
କୋପେ ନାରାୟଣ।
ଏଇଟା କି ନାଚଟା ଜାଣିଛୁ? କୁକୁଡ଼ା ପିଲାମାନେ ଖାଇଲେ ଆଧାର ଖାଇଲା ପରେ ତାଙ୍କ ତା ଥଣ୍ଟକୁ ଆ ଥଣ୍ଟ ଲଗା ଲଗି ହେବିନି। ଏରାକ ଗୋଟେ ଗାଈରେ ଦାମ୍ବୁଡ଼ି ହେଲେ ଏମିତି ହେବାର।
ବୋତଲ।
ପିଲାମାନେ ସେମିତି ଆଗ ହେବ।
ସତ କଥା ନା? ହେଲେ ମା, ଭଗବାନ ଯେତେବେଳେ ପାତାଳପୁରରେ ପ୍ରବେଶ କଲେ,
ହଁ,
ହଁ,
ଜାମ୍ବବର ଝିଅ କି ଜମ୍ବୁବତୀ, ଗଳାରେ ସେ ସ୍ୟମନ୍ତକ ମଣିଟିକୁ ଭଗବାନ ଦେଖିଛନ୍ତି।
ଆଚ୍ଛା, ହଁ, କଣ?
ତାପରେ କଲେ କଣ ମା? ହଠାତ୍ ସେ ମଣିଟିକୁ ଛିଣ୍ଡାଇ ଆଣିଲେ।
ଆଚ୍ଛା।
ତାପରେ ହେଲା କଣ ମା? ଦେଖି ମଧୁସୁଲି ଗଣ ଗୋଳ କଲେ କିଏ ନ କରିବ ଗୋ ମା?
ବହନ।
ହଁ,
ଯେତେବେଳେ ରାଜକୁମାର ଗଳାରୁ ହାରଟି ଚୋରି କରି ଘେନିଗଲା ବୋଲି ଗୋଳ କଲେ, ମାନେ ମାଡ଼ଗୋଳ ଲାଗିଲେ।
ଆଚ୍ଛା, ହଁ,
ଦେଖି ମଧୁସୁଲି ଗଣ ଗୋଳ ଚାରେ ଜଣାଇଲେ ଯାଇ ଶୁଣି ନୃପ ସୈନ୍ୟ ଦେଲେ ପେଶି,
କଲେ ବହନ। ହୋଇ।
ସୈନ୍ୟ ଦେଲେ ପେଶି।
ନିର୍ଭୟ ଧନୁ ଧରିଲେ ବ୍ରହ୍ମ ରାଶି,
ସୈନ୍ୟ ଦେଲେ ପେଶି।
ହେଲେ ମା, ଯେତେବେଳେ ଜମ୍ବୁବତୀର ସହଚରୀ ମାନେ
ହଁ,
ହଁ,
ରାଜାକୁ ଏ କଥା କହିଛନ୍ତି ମା, ରାଜା ସୈନ୍ୟ ସାମ ଧରି ଯୁଦ୍ଧକୁ ଅଗ୍ରସର
ଆଚ୍ଛା, ଆଚ୍ଛା ଆଚ୍ଛା।
ହେଲେ ମା, ଯେତେବେଳେ ସୈନ୍ୟ ସାମ ଧରି ଜାମ୍ବବ ଭଗବାନ ସହିତ ଯୁଦ୍ଧ କରୁଛନ୍ତି, ଭଗବାନ ମଧ୍ୟ ତାଙ୍କ ସହିତ ଯୁଦ୍ଧ କଲେ।
ହଁ,
ତାପରେ ଘଟଣା ହେଲା କଣ ମା?
କଣ?
ଚକ୍ର ପେଶି ନାରାୟଣ ଛେଦିଲେ ମନ୍ତ୍ର ପଡ଼ି ଜାମ୍ବବାନ ବଞ୍ଚାଇ ଦିଏ ସୈନ୍ୟ।
ରୁକ୍ଷ ସୈନ୍ୟ,
ହେଲେ ମା, ଭଗବାନ ଯେତେବେଳେ ଚକ୍ର ପେଶି ଜାମ୍ବବର ସୈନ୍ୟମାନଙ୍କୁ ବିନାଶ କରନ୍ତି,
ହଁ,
ହଁ,
ଜାମ୍ବବ କଣ କରେ ମା?
କଣ?
ଜାମ୍ବବକୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଜଣାଥାଏ। ସେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢି ତାର ସୈନ୍ୟମାନଙ୍କୁ ବଞ୍ଚାଇ ଦିଏ।
ଆଚ୍ଛା। ହଁ ହଁ।
ଆଚ୍ଛା।
ଜାମ୍ବବ ସହଜ ନୁହେଁ ମା, ସେ ହେଉଛନ୍ତି ତ୍ରେତୟା ଯୁଗର ମଲ।
ହଁ,
ମନ୍ତ୍ର ପଢି ଜାମ୍ବବାନ ବଞ୍ଚାଇ ଦିଏ ସୈନ୍ୟ। ଏହି ପରି ଜାଣ,
ଏହି ପରି ଜାଣ,
26 ଦିନ ପର୍ଯ୍ୟନ୍ତ
ହେଲା ରଣ, ଏହି ପରି ଜାଣ।
ଆଚ୍ଛା ମା, ହେଲେ ଜାମ୍ବବ ଯେତେବେଳେ ଜାମ୍ବବ ସହିତ ଭଗବାନ ପାତାଳପୁର ଯୁଦ୍ଧ କରି କରି
ହଁ,
ଆଚ୍ଛା, ହଁ,
26 ଦିନ ବିତିଗଲା।
ଆଚ୍ଛା,
ଏମାନଙ୍କୁ ତ 7 ଦିନ ଜବାବ ଦେଇ ଯାଇଥିଲେ।
ଆଚ୍ଛା ଆଚ୍ଛା।
ଏମାନେ କେତେ ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ମା? 14 ଦିନ ପର୍ଯ୍ୟନ୍ତ
ଦ୍ୱାର ଜଗିଲେ ତିନିତ।
ଗ୍ରତ ମଧ୍ୟରୁ ରୁଧିର ବାହାରିଲା ସତ୍ୱର, ତାହା ଦେଖି ତହିଁ,
ତାହା ଦେଖି କରି ଦ୍ୱାରକା ପଳାଇ ଗଲେ ଭୟ ପାଇ, ତାହା ଦେଖି କରି।
ଆଚ୍ଛା ମା, ଏମାନେ 14 ଦିନ ପର୍ଯ୍ୟନ୍ତ ଦ୍ୱାର ରହିଲେ।
ଆଚ୍ଛା।
ଯେତେବେଳେ ପାତାଳପୁରରେ ସୈନ୍ୟ ସାମନ୍ତମାନେ ହଣାହଣି ହୋଇ ଗ୍ରତ ମଧ୍ୟ ରକ୍ତମାନ ଉଦ୍ଗାର ହୋଇ ବାହାରିଲା।
ଆଚ୍ଛା।
ଏମାନେ ଭୟ ପାଇ ଦ୍ୱାରକାକୁ ଚାଲିଗଲେ।
ହଁ।
ହେଲେ କେଉଁ ସ୍ଥାନକୁ ଗଲେ ମା?
କେଉଁ ସ୍ଥାନ?
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ, ପଚାରନ୍ତି ନଗ୍ରଜନ
ଭୁବନ ପ୍ରବେଶିଲେ ତିନି ଜଣ। ଏଇ ନଗ୍ରଜନ କାହୁଁ ଗଲେ ନାରାୟଣ?
କାହୁଁ ଗଲେ ନାରାୟଣ?
ଅକ୍ରୁର କହନ୍ତି
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି।
କହନ୍ତି ଅକ୍ରୁର କହନ୍ତି,
ଶୃଙ୍ଗ ମଧ୍ୟେ ନାଶ ଗଲେ ଯଦୁପତି।
ମଧ୍ୟେ ନାଶ ଗଲେ ଯଦୁପତି।
ଅକ୍ରୁର କହନ୍ତି।
ଆଚ୍ଛା ମା, ଯେତେବେଳେ ଏମାନେ ଦ୍ୱାରକାରେ ପ୍ରବେଶ କଲେ, ଦ୍ୱାରକାବାସୀ ପଚାରିଲେ, ତୁମେ ତ ଫେରିଲ, ଆଉ ଶ୍ରୀକୃଷ୍ଣ କାହାନ୍ତି?
ହଁ।
ହଁ।
ଏମାନେ କହିଲେ ଭଗବାନ ପାତାଳପୁରରେ ମରିଗଲେ ବୋଲି।
ଆଚ୍ଛା।
ତାପରେ କଲେ କଣ ମା?
କଣ?
ସର୍ବେ କଲେ କରୁଦନ କୁଶ ପିତୁଳି ନେଇନ।
କରଦନ କୁଶ ପିତୁଳି ନେଇନ।
କିଏ ନ କାନ୍ଦିବ ଗୋ ମା?
ହଁ।
ଯଦୁପତି ଶ୍ରୀକୃଷ୍ଣ ମରିଗଲେ ବୋଲି ସମସ୍ତେ କ୍ରନ୍ଦନ କଲେ।
ଆଚ୍ଛା।
ଆଚ୍ଛା।
ସର୍ବେ କଲେ କରୁଦନ କୁଶ ପିତୁଳି ନେଇନ, ସଂସାନେ ଦହନ କରି ପଦ୍ମନ କ୍ରିୟାକୁ ଧରି ପ୍ରେତ କାର୍ଯ୍ୟ ଜାଣ, ପ୍ରେତ କାର୍ଯ୍ୟ ଜାଣ,
କଲେ କରଦନ କୁଶ ପିତୁଳି ନେଇନ। ଶ୍ମଶାନେ କରି ପଦ୍ମିନ କ୍ରିୟାକୁ ଧରି ପ୍ରେତ କାର୍ଯ୍ୟ ଜାଣ, ପ୍ରେତ କାର୍ଯ୍ୟ ଜାଣ, ବିଧି
ଜାଣ।
ବିଧି ମତେ ଜଣାଇଲେ ପୁରଜନ ପ୍ରେତ।
ମତେ ଜଣାଇଲେ ପୁରଜନ, ପ୍ରେତ କାର୍ଯ୍ୟ ଜାଣ।
ଆଚ୍ଛା ମା, ତାଙ୍କର ଯୋଉ ସପ୍ତବାଟ କନ୍ୟା ଥିଲେ, ଦ୍ୱାରକବାସୀ ସମସ୍ତେ କ୍ରନ୍ଦନ କଲେ।
ହଁ। ଆଚ୍ଛା।
ହଁ।
ହଁ।
ତାଙ୍କର ଜ୍ୟେଷ୍ଠ ପୁତ୍ର ପଦ୍ମନ କ'ଣ କଲେ ମା?
କଣ?
ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟାକ୍ରମ କରିବାରେ ଲାଗିଲେ।
ଆଚ୍ଛା।
ହଁ।
ହେଲେ ପିତୁଳି ଗୋଟେ ମୂର୍ତ୍ତି ତିଆରି କରି ତାକୁ ସଂସାର ମଧ୍ୟ ଦହନ କରି ଆସିଲେ।
ହଁ।
ଆଚ୍ଛା।
ତେଣୁକରି ମା, ଆମର ଏ କଳି ଯୁଗରେ ଯଦି କି କୁଆଡ଼େ ବାହାରି ପଳେଇଥିବ, ସେ ଫେରି ନଥିବ ଘରକୁ, କ'ଣ କରୁଛନ୍ତି ମା?
କଣ?
ୟା ବଦଳରେ ନଡ଼ା ବିଡ଼ା ବା କଦଳୀ ଗଛ ନେଇକି ଶ୍ମଶାନରେ ଦହନ କରି ଆସୁଛନ୍ତି।
ହଁ।
ତାପରେ ହେଲା କ'ଣ ମା?
କଣ?
ସପ୍ତବାଟ ବଂଶୀଗଣ ଚୁଡ଼ି ଫିଙ୍ଗିଲେ ଜଳେଣ, 12 ଦିନ ତହୁଙ୍ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ, କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ଅନ୍ନପିଣ୍ଡ ପଡ଼ିଲା ତତ୍କ୍ଷଣ କୃଷ୍ଣ
ଶ୍ରୀଗଣ ଜଳେଣ ଗଣ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ। ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ତତ୍କ୍ଷଣ କୃଷ୍ଣ ହସ୍ତେ ଜାଣ।
ଆଚ୍ଛା ମା, ହେଲେ ଯେତେବେଳେ ତାଙ୍କର 12 ଦିନ ଅନ୍ତ୍ୟେଷ୍ଟିକା ସମାପ୍ତ କରି ଶ୍ରାଦ୍ଧ କରି ଯେତେବେଳେ ପଦ୍ମନ ପିଣ୍ଡ ଦେଲେ, ପିଣ୍ଡ ଯାଇ ଭଗବାନଙ୍କର ହସ୍ତରେ ପଡ଼ିଲା।
ହଁ। ହଁ। ଆଚ୍ଛା।
ହଁ।
ହଁ।
ଭଗବାନଙ୍କର ଚେତା ଫେରି ଆସିଲା।
ଫେରିଲା।
ଆଚ୍ଛା।
ଦେଖିଲେ ନିଜକୁ ଜାମ୍ବବ ମାଡ଼ି ବସିଅଛି।
ହଁ।
ଦେଖ ପିଣ୍ଡ ପଡ଼ନ୍ତେ ବହନ ଚେତିଲେ କ ନାରାୟଣ,
ବହନ ଚେତିଲେ ନାରାୟଣ।
ନାରାୟଣ।
ଧରି ବିଶ୍ୱରୂପ,
ବିଶ୍ୱରୂପ
ରୂପ ଧରି ବିଶ୍ୱରୂପ,
ଧରି ବିଶ୍ୱରୂପ, ଓଲଟାଇ ଜାମ୍ଭବକୁ କଲେ ଚାପ, ଧରି
ଓଲଟାଇ ଜାମ୍ବବକୁ କଲେ ଚାପ,
ଧରି ବିଶ୍ୱରୂପ।
ବିଶ୍ୱରୂପ।
ଚେତା ଆସିଲା, ଦେଖିଲେ ନିଜକୁ ଜାମ୍ଭବ ମାଡ଼ି ବସିଅଛି।
ଆଚ୍ଛା।
ଭଗବାନ ସେଠି ବିଶ୍ୱରୂପ ଧାରଣ କରି ଓଲଟାଇ ଜାମ୍ଭବକୁ ମାଡ଼ି ବସିଲେ।
ଆଚ୍ଛା।
ତାପରେ ହେଲା କଣ ମା?
କଣ?
ତଳେ ପଡ଼ି ଜାମ୍ଭବାନ ତୁମ୍ଭେ ଅଟ ନାରାୟଣ, ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମୋହର
ରହ ରହ। ହେଲେ ଜାମ୍ଭବ କଣ ମନସ୍କାମନା କରିଥିଲେ ମା?
କଣ?
ତ୍ରେତୟା ଯୁଗରେ ଜାମ୍ଭବ ଭାବିଥିଲେ ଏଭଳି ବୀର ସହିତ ଯୁଦ୍ଧ କଲେ ମୋ ବାହୁର କଣ୍ଡୁ ଭାଙ୍ଗନ୍ତା। ହେଲେ ରାମଚନ୍ଦ୍ର ଜାମ୍ଭବଙ୍କ ମନ କଥା ଜାଣି କହିଥିଲେ, ଜାମ୍ଭବ, ଏ ଯୁଗରେ ତୁମେ ମୋ ସହିତ ଯୁଦ୍ଧ କରିପାରିବ ନାହିଁ। ଦ୍ୱାପର ଯୁଗରେ ତୁମେ ପାତାଳପୁରରେ ଜାମ୍ଭବ ରାଜା ହୋଇ ରହିଥିବ। ତୁମର ପାଳିତା କନ୍ୟା ଜମ୍ବୁବତୀକୁ ତୁମେ ପ୍ରଦାନ କରିବ, ତୁମେ ମୋ ସହିତ ଯୁଦ୍ଧ କରିବ।
ଆଚ୍ଛା।
ତୁମର ମନର ଆଶା ପୂର୍ଣ୍ଣ ହେବ। ତଳେ ପଡ଼ି ଜାମ୍ଭବାନ ତୁମ୍ଭେ ଅଟ ନାରାୟଣ, ମନସ୍କାମନା ମୋହର
ପୂର୍ଣ୍ଣ ହେଲା ଚକ୍ରଧର।
ମୋହର ନନ୍ଦିନୀ
ମୋହର ନନ୍ଦିନୀ
ପ୍ରଦାନ କରୁଛି ନିଅ ଚକ୍ରପାଣି ମୋହର ନନ୍ଦିନୀ। ଆଚ୍ଛା ମା, ଜାମ୍ଭବ ଜାଣିପାରିଲେ ଏ ନିଜେ ଭଗବାନ ବୋଲି।
ଆଚ୍ଛା।
ତାଙ୍କର ଯୋଉ ପାଳିତା କନ୍ୟା ଥିଲେ ଜମ୍ବୁବତୀ, ସେ ସ୍ୟମନ୍ତକ ମଣି ସହ ଭଗବାନ ଜମ୍ବୁବତୀକୁ ଜାମ୍ଭବ ପ୍ରଦାନ କଲେ। ତାପରେ ହେଲା କଣ ମା?
କଣ?
ଚିହ୍ନା ଚିହ୍ନି ତଉ ହୋଇ ଜମ୍ବୁବତୀ କନ୍ୟା ନେଇ କୃଷ୍ଣଙ୍କୁ କଲେ ପ୍ରଦାନ
କନ୍ୟା ଘେନି ନାରାୟଣ।
ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ ଦେଖି ନଗର ଜନ ବହୁତ ସନ୍ତୋଷ, ଦ୍ୱାରକା ପ୍ରବେଶ। ଆଚ୍ଛା ମା, ଭଗବାନ ଜମ୍ବୁବତୀ କନ୍ୟା ସହ ସେ ଯେତେବେଳେ ଜାମ୍ଭବ ଜମ୍ବୁବତୀ କନ୍ୟା ସହ ସ୍ୟମନ୍ତକ ମଣି ଭଗବାନ ପ୍ରଦାନ କରିଛନ୍ତି, ଭଗବାନ ଜମ୍ବୁବତୀ ଦ୍ୱାରକାକୁ ଫେରିଛନ୍ତି।
ଆଚ୍ଛା।
ତାପରେ ହେଲା କଣ ମା?
କଣ?
ହେଲେ ଭଗବାନ କଣ କଲେ, ଯେତେବେଳେ ଦ୍ୱାରକାରେ ପ୍ରବେଶ କରିଛନ୍ତି, କଲେ କଣ ମା?
କଣ?
ସପ୍ତପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ କଲେ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ। ଦୀନ ବନ୍ଧୁ ଭଣି ଦୀନ ବନ୍ଧୁ ଭଣି ହରିବଂଶ ଭାଗବତ ଏ କାହାଣୀ ଦୀନ ବନ୍ଧୁ ଭଣି। ଆଚ୍ଛା ମା, ହେଲେ ଭଗବାନ ତୁମ ବିବାହ କରିବା ସମୟରେ ହଁ,
ପ୍ରତିହାର ଭଗବାନ ଶ୍ରୀକୃଷ୍ଣ ମତେ ବିବାହ କରିବା ସମୟରେ ପାତାଳପୁରକୁ ଯାଇ ଜାମ୍ଭବର ଝିଅ ଜମ୍ବୁବତୀଙ୍କୁ ମଧ୍ୟ ବିବାହ କରିଛନ୍ତି।
ପାତାଳପୁରରେ ଏଇ ଦୃଷ୍ଟି ତୁମେ ସତ୍ୟଭାମା।
ହଁ।